ଦଶହରା ଉତ୍ସବ ଉପଲକ୍ଷେ ଶାରଦୀୟ ପୂଜା ଅବସରରେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଜୟପୁର ବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଏକ ଅଦ୍ଭୁତ ପରିସ୍ଥିତି ଭିତରେ ଏ ବର୍ଷ ଦଶହରା ପାଳନ କରିବା ପାଇଁ ଯାଉଛେ। ଏଭଳି ପରିସ୍ଥିତି ଆମେ ବିଗତ କୌଣସି ବର୍ଷରେ ବି ଏଭଳି ପରିସ୍ଥିତି ଆମେ ସାମ୍ନା ହେଇନଥିଲୁ। କୋଭିଡ଼ର ପରିସ୍ଥିତି, କୋଭିଡ଼ର କଟକଣା ଭିତରେ ଦଶହରା ପାଳନ କରାଯାଉଛି ଏବଂ ମାଆଙ୍କର ଇଚ୍ଛାରେ ସବୁ କଥା ସମ୍ଭବ ହେଇଥାଏ, ସବୁ କଥା ସବୁ କାର୍ଯ୍ୟ ଚାଲିଥାଏ। କୋଭିଡ଼ର ପରିସ୍ଥିତି ଭିତରେ ଆମେ ବିଗତ ଦିନରେ ଯେଉଁଭଳି ଭାବରେ ଜାକଜମକରେ ଆମେ ପାଳନ କରୁଥିଲେ, ଏ ବର୍ଷ ହୁଏତ ଜାକଜମକରେ ପାଳନ କରିବା ଆମ ପାଇଁ ସମ୍ଭବପର ନୁହଁ, କିନ୍ତୁ ତଥାପି ମାଆଙ୍କର ରୀତିନୀତି ନିଶ୍ଚିନ୍ତ ରୂପେ ପାଳନ କରାଯିବ ଏବଂ ମାଆଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଏଇ କୋଭିଡ଼ ପରିସ୍ଥିତିରୁ ଆମ ସମସ୍ତଙ୍କୁ ସେ ମୁକ୍ତି କରନ୍ତୁ, ସମସ୍ତଙ୍କର ସୁସ୍ଥ ଜୀବନ ରହୁ, ସୁସ୍ଥ ପରିବାର, ସୁସ୍ଥ ପରିବେଶ ଭିତରେ ସମସ୍ତେ ଜୀବନଯାପନ କରନ୍ତୁ ଏବଂ ଆଗାମୀ ଦିନଟି ହେଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ଦିନ, ସମସ୍ତଙ୍କ ପାଇଁ ଶୁଭଙ୍କର ଦିନ। ଏଇ ପ୍ରାର୍ଥନା ଆମେ ମାଆଙ୍କ ନିକଟରେ କରିବା।